ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବ ସମ୍ପୂର୍ଣ୍ଣ ଖବରକୁ ଆଉ ବୁଲେଟିନ ଆରମ୍ଭ କରିବା ବର୍ତ୍ତମାନର ସେ ଗୁରୁତ୍ୱପୂର୍ଣ୍ଣ ଖବରରୁ। ସନସାଇନ୍ ସ୍କୁଲ ଅଧ୍ୟାପିକା ମମିତା ମେହେର ମାମଲାରେ ବଡ଼ ଖୁଲାସା। ଜେରା ବେଳେ ମମିତାକୁ ଗୋବିନ୍ଦ ସାହୁ ହତ୍ୟା କରିଥିବା ସ୍ୱୀକାର କରିଥିବା ନେଇ ସୂଚନା ମିଳିଛି। ବିଭିନ୍ନ ପ୍ରସଙ୍ଗରେ ମମିତା ବ୍ଲାକମେଲ କରୁଥିବାରୁ ତାକୁ ହତ୍ୟା କରାଯାଇଥିବା ନେଇ ଗୋବିନ୍ଦ ମାନିଥିବା କୁହାଯାଉଛି। ତାକୁ ଅପହରଣ ପରେ ହତ୍ୟା କରି ମହାଲିଙ୍ଗ ଷ୍ଟାଡିୟମ ପାଚେରୀ କଡ଼ରେ ଗାତ ଖୋଳି ପୋତିଥିଲା। ପୋତିବା ଆଗରୁ କାଠ ପଟା ଏବଂ ଟାୟାରରେ ମୃତଦେହକୁ ଜାଳି ଦେଇଥିବା ମଧ୍ୟ ସେ ସ୍ୱୀକାର କରିଛି। ମୃତଦେହ ନଷ୍ଟ କରିବା ପାଇଁ ପ୍ରଚୁର ଲୁଣ ଦିଆଯାଇଥିଲା। ମମିତା ମେହେର ହତ୍ୟା ଘଟଣାରେ ଏକାଧିକ ଲୋକ ସମ୍ପୃକ୍ତ ଥିବା ସୂଚନା ମିଳିଛି। ଗତକାଲି ଗିରଫ ପରେ ବଲାଙ୍ଗୀର ଏସ୍ପି ଅଫିସରେ ଗୋବିନ୍ଦକୁ ମାରାଥନ ଜେରା କରୁଥିଲା ପୋଲିସ। ଘଟଣାରେ ଅନ୍ୟ ଚାରିଜଣଙ୍କୁ ମଧ୍ୟ ଅଟକ ରଖି ପୋଲିସ ପଚରାଉଚରା କରୁଛି। ଜେସିବି ଡ୍ରାଇଭର, ମହାଲିଙ୍ଗ କଲେଜର ଅଧ୍ୟକ୍ଷ ରଞ୍ଜିତ ସାହୁ, ଗେଟ୍ କିପର ଏବଂ ମମିତାଙ୍କ ସହଯୋଗୀଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। କିନ୍ତୁ ବର୍ତ୍ତମାନ ଏହି ଘଟଣାରେ ବଡ଼ ଖୁଲାସା ସାମ୍ନାକୁ ଆସିଛି। ସନସାଇନ୍ ସ୍କୁଲ ଅଧ୍ୟାପିକା ମମିତା ମେହେର ମାମଲାରେ ଜେରା ବେଳେ ମମିତାକୁ ଗୋବିନ୍ଦ ସାହୁ ହତ୍ୟା କରିଥିବା ସ୍ୱୀକାର କରିଛି। ଅଧିକ ସୂଚନା ପାଇଁ ଚନ୍ଦ୍ରଭାନୁ ମନୋଳ ଆମ ସହିତ ଯୋଡ଼ି ହେଉଛନ୍ତି। ଚନ୍ଦ୍ରଭାନୁ, ଟିକେ ଅପଡେଟ୍ ଜାଣିବାକୁ ଚାହିଁବୁ, ଶେଷରେ ସତ ଉଗାଳିଛି ଅଭିଯୁକ୍ତ ଗୋବିନ୍ଦ ସାହୁ?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଏହି ସମୟର ସବୁଠାରୁ ତାଜା ଏବଂ ବଡ଼ ଖବର ହେଲା ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଇଏ ମମିତା ମେହେର ହତ୍ୟାକାଣ୍ଡର ସତ ପୋଲିସ ଆଗରେ ସ୍ୱୀକାର କରିଥିବାର ସୂଚନା ମିଳିଛି। ଯଦିଓ ଏ ନେଇ କୌଣସି ଅଫିସିଆଲ ବା ବିଧିବଦ୍ଧ ଭାବେ ପୋଲିସ ଠାରୁ ସୂଚନା ମିଳିନାହିଁ, କିନ୍ତୁ ଯାହା ପୋଲିସ ମୁଖ୍ୟାଳୟର ହଲଚଲ ଏବଂ ପୋଲିସର ବିଭିନ୍ନ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଛି ଯେ ମମିତା ମେହେର ଗୋବିନ୍ଦ ସାହୁଙ୍କୁ ବିଭିନ୍ନ ସମୟରେ ବ୍ଲାକମେଲ କରୁଥିଲା, ବିଭିନ୍ନ ଆପତ୍ତିଜନକ ଭିଡିଓ ରଖିଥିବା କଥା କହୁଥିଲା। ନିର୍ଦ୍ଦିଷ୍ଟ ଭାବରେ ଯଦି କହିବା, କେଉଁ ଭଳିଆ ଆପତ୍ତିଜନକ ଭିଡିଓ ରଖିଥିଲା ସେ ନେଇ ସ୍ପଷ୍ଟ ସୂଚନା ଆସିପାରୁନାହିଁ। ହୁଏତ ଆଉ କିଛି ସମୟ ପରେ ଏସ୍ପି ସୂଚନା ଦେବେ। ଆମେ ଏସ୍ପିଙ୍କ ସହିତ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲୁ। ଆମର ଇନକ୍ୱାରି ଚାଲିଛି, ପୁରା ଚିତ୍ର ସ୍ପଷ୍ଟ ନ ହେବା ଯାଏଁ ସାମ୍ବାଦିକମାନଙ୍କୁ କୌଣସି ସୂଚନା ଦିଆଯାଇପାରିବ ନାହିଁ। କିନ୍ତୁ ଏତିକି କଥା ସ୍ପଷ୍ଟ ଯେ ତାଙ୍କର ଗୋଟିଏ ସୂଚନା ଗୋଟିଏ ଲାଇନରେ ସେ ଯାହା ଇଙ୍ଗିତ କରୁଥିଲେ ଯେ ସେ କିଛି ନା କିଛି ସ୍ୱୀକାର କରିଛି। ସେ ସ୍ୱୀକାରଟି ହେଉଛି ଯେ ହତ୍ୟାକାଣ୍ଡ ପଛରେ ତାର ହିଁ ହାତ ଅଛି। ୟା ସହିତ କିଏ କିଏ ସାମିଲ ଥିଲେ, କେଉଁ ଦିନ ସେ ହତ୍ୟା କରିଥିଲା, କେଉଁଠି ହତ୍ୟା କରିଥିଲା, ହତ୍ୟା କରିବା ପରେ ଡେଡ୍ ବଡି ଆଣିଥିଲା କି, ଏ ତମାମ ସୂଚନା ଏବେ ଧୀରେ ଧୀରେ ଖୋଲିବ। କାରଣ ହେଲା ଯିଏ ଅଭିଯୁକ୍ତ ସେ ସତ ସ୍ୱୀକାର କରିସାରିଲାଣି। ଯାହାକୁ ନେଇକି କଳ୍ପନା ଜଳ୍ପନା ଲାଗି ରହିଥିଲା ତା ବୋଧେ ଅବସାନ ଘଟିଛି ଏବଂ ପୋଲିସ ମୁଖ୍ୟାଳୟରୁ ଯାହା ହଲଚଲ ଚିତ୍ର କହୁଛି ଯେ ନିଶ୍ଚିତ ଭାବରେ
ବଲାଙ୍ଗୀରରେ ଯେଉଁଭଳି ଭାବରେ ଘଟଣା ଘଟିଲା ଏବଂ କଳାହାଣ୍ଡିରେ ମଧ୍ୟ ଏହି ମାମଲା ରହିଛି, ଗୋଟେ କଥା କହିପାରିବା ଚନ୍ଦ୍ରଭାନୁ, ଯେତେବେଳେ ମିନି ଷ୍ଟାଡିୟମରୁ ଗଳିତ ମୃତଦେହ ଉଦ୍ଧାର କରାଗଲା, ହାଡ଼ ଉଦ୍ଧାର କରାଗଲା ଏବଂ ଡିଏନ୍ଏ ଟେଷ୍ଟ ପାଇଁ ପୋଲିସ ପଠାଇଛି, ଏଥିରୁ ସ୍ପଷ୍ଟ ହୋଇଗଲାଣି ଏକ ପ୍ରକାର ଯେ ବର୍ତ୍ତମାନ ଗୋବିନ୍ଦ ସାହୁ ସେଇ ଜାଗାରେ ହିଁ, ନିର୍ଦ୍ଦିଷ୍ଟ ଜାଗାରେ ହିଁ ମମିତାଙ୍କ ଶବକୁ ପୋତିଥିଲା।
ନିଶ୍ଚିତ ଭାବରେ ଏଥିରୁ ତ ଗୋଟିଏ ଚିତ୍ର ସ୍ପଷ୍ଟ ଧୀରେ ଧୀରେ ହେବାର ଲାଗିଲାଣି। ଯୋଉ ହାଡ଼ କଙ୍କାଳ ମିଳିଛି ସେ ହୁଏତ ମମିତା ମେହେରର, କେବଳ ଔପଚାରିକତାକୁ ଅପେକ୍ଷା। ଯେତେବେଳେ ଡିଏନ୍ଏ ଟେଷ୍ଟ ରିପୋର୍ଟ ଆସିବ, ଲ୍ୟାବ୍ ରିପୋର୍ଟ ଆସିବ ଏବଂ ଫରେନ୍ସିକର ମଧ୍ୟ ରିପୋର୍ଟ ଆସିବ। କିନ୍ତୁ ଯାହା ଏତେ ଦିନ ପୋଲିସ ହେଫାଜତରେ ରହିବା ସତ୍ତ୍ୱେ ସେ ସ୍ୱୀକାର କରୁନଥିଲା, ଆଜି ସକାଳର ସୂଚନା ଯେ ସେ ଏ କଥାକୁ ସ୍ୱୀକାର କରିଛି ଯେ ମମିତା ମେହେରକୁ ସେ ହିଁ ହତ୍ୟା କରିଛି ଏବଂ ଏହାର ପଛରେ ଗୋଟିଏ ହିଁ କାରଣ ଯେ ତାକୁ ବ୍ଲାକମେଲ କରୁଥିଲେ ଏବଂ ଏ ବ୍ଲାକମେଲ ପଛରେ ପୁରା ଏଟାକୁ ସଫା କରିଦେବା ପାଇଁ, ରାସ୍ତାରୁ ହଟେଇ ଦେବା ପାଇଁ ମମିତା ମେହେରଙ୍କୁ।
ପୋଲିସକୁ ଆହୁରି ଜାଣିବାର ଅଛି ଚନ୍ଦ୍ରଭାନୁ ଯେ ଏକୁଟିଆ ସେ ଘଟଣାରେ ସମ୍ପୃକ୍ତ ନା ଏଇ ସଂଗଠିତ କାଣ୍ଡ ଭିଟେଇବା ପାଇଁ ମଧ୍ୟ, ଭିଆଇବା ପାଇଁ ମଧ୍ୟ ଅନ୍ୟମାନଙ୍କର ସାହାଯ୍ୟ ରହିଥିଲା। କାରଣ ଜଣେ କେବଳ ଚାହିଁଲେ ଜଣେ ଝିଅକୁ ମାରି ପୋତିବା ସମ୍ଭବ ନୁହେଁ। ପୋଲିସ ମଧ୍ୟ ଏ ଦିଗକୁ ଗୁରୁତ୍ୱ ଦେବା ଦରକାର ପଡୁଛି।
ନିଶ୍ଚିତ ଭାବରେ ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଯାହା ଚିତ୍ର ବୟାନ କରୁଛି ଯେ ହତ୍ୟାକାଣ୍ଡଟି ଭିନ୍ନ ସ୍ଥାନରେ ହୋଇଥାଇପାରେ ଏବଂ ଡେଡ୍ ବଡିକୁ ଆଣିକି ପ୍ରମାଣ ନଷ୍ଟ କରିବା ପାଇଁ ତାକୁ ପୋତି ଦିଆହେଇଛି, ପୋଡ଼ି ଦିଆହେଇଛି ଏବଂ କୌଣସି ଚିହ୍ନବର୍ଣ୍ଣ ନ ରହୁ ଏଭଳି ବ୍ୟବସ୍ଥା କରାଯାଇଛି। ତେଣୁ ନିଶ୍ଚିତ ଭାବରେ ଏହା ଜଣଙ୍କର କାମ ନୁହେଁ, ଆଉ କିଛି ଲୋକ ଏଥିରେ ସମ୍ପୃକ୍ତି ଅଛନ୍ତି। ପୋଲିସ ସେ ଦିଗରେ ମଧ୍ୟ ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରୁଛି। ଆମକୁ ଅପେକ୍ଷା କରିବାକୁ ପଡ଼ିବ ଆଉ ଅଳ୍ପ କିଛି ସମୟ ବା ଆଉ କିଛି ଘଣ୍ଟା ଭିତରେ ଆମକୁ ଏ ନେଇ ଅଧିକ ତଥ୍ୟ ମିଳିବ।
ଚନ୍ଦ୍ରଭାନୁ, ପୋଲିସ କ'ଣ କିଛି ସୂଚନା ଦଉଛି କି ଯୋଉ ଚାରି ଜଣଙ୍କୁ ମଧ୍ୟ ଅଟକ ରଖିଛି ପୋଲିସ, ପଚରାଉଚରା କରୁଛି, ସେ ଚାରି ଜଣଙ୍କ ଠାରୁ ମଧ୍ୟ ଆଉ କିଛି ଅଧିକ ତଥ୍ୟ ମିଳିପାରେ ପୋଲିସକୁ?
ଯେଉଁ ଚାରି ଜଣ ଅଟକ ରହିଛନ୍ତି, ମହାଲିଙ୍ଗର ଜେସିବି, ସେ ଯେଉଁ ମିନି ଷ୍ଟାଡିୟମର ଯିଏ ଥିଲେ ଜେସିବି ଡ୍ରାଇଭର ଅଛନ୍ତି, ଅଧ୍ୟକ୍ଷ ରଞ୍ଜିତ ସାହୁ ଅଛନ୍ତି, ସିକ୍ୟୁରିଟି ଗାର୍ଡ ଅଛନ୍ତି, ଆଉ ଜଣେ ସହଯୋଗୀ ମଧ୍ୟ ଅଛନ୍ତି। କିନ୍ତୁ ଏମାନଙ୍କର କଥା ସହିତ ଗୋବିନ୍ଦ ସାହୁଙ୍କର କଥା ତାଳମେଳ ରହୁନାହିଁ। ସେଥିପାଇଁ ପୋଲିସକୁ ଗୋଟେ ନିର୍ଦ୍ଦିଷ୍ଟ ସିଦ୍ଧାନ୍ତରେ ପହଞ୍ଚିବା ପାଇଁ ଅସୁବିଧା ହେଉଛି। ଗୋବିନ୍ଦ ସାହୁଙ୍କର ଆଜି ଦିନ ତମାମ ଭିତରେ କେତେ ସତ ଓଗାଳି ପାରୁଛି ପୋଲିସ, ତାକୁ ତଦନ୍ତକୁ ତ୍ୱରାନ୍ୱିତ କରୁଛି। ୟା ସହିତ ତାକୁ କୋର୍ଟରେ ପ୍ରଡ୍ୟୁସ୍ କରିବାର ଅଛି ଏବଂ ପରବର୍ତ୍ତୀ ସମୟରେ ରିମାଣ୍ଡରେ ଆଣିଲା ପରେ ଯେଉଁ ଚାରି ଜଣ ଅଟକ ଅଛନ୍ତି ସେମାନଙ୍କ ସହିତ ଗୋବିନ୍ଦ ସାହୁର ୱାନ୍ ଟୁ ୱାନ୍ ବା ଆମ୍ନା ସାମ୍ନା କରାଯିବ। ଆମ୍ନା ସାମ୍ନା କଲାଗଲା ପରେ ସତ କେତେ କିଏ କହୁଛି ସେଟା ସ୍ପଷ୍ଟ ହେବ। ଏଥିରୁ ଏଇ ଯେଉଁ ହତ୍ୟାକାଣ୍ଡର ଚିତ୍ର ଧୀରେ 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 ସ୍ପଷ୍ଟ ହେବ ବୋଲି ଜଣାପଡ଼ୁଛି।
ତା ସହିତ ଚନ୍ଦ୍ରଭାନୁ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏଇ କେବଳ ମମିତା ମେହେରଙ୍କୁ ହତ୍ୟା ଗୋଟେ ଘଟଣା ରହିଲା, ଆଉ ଗୋଟେ ଘଟଣା ହେଉଛି ଯେ ପୋଲିସ ହେଫାଜତରୁ ଫେରାର ହେଲା କେମିତି ଗୋବିନ୍ଦ ସାହୁ? ସେ ନିଜେ ଫେରାର ହୋଇଛନ୍ତି ନା ତାଙ୍କୁ ଫେରାର କରିବାରେ କିଏ ସହଯୋଗ କରିଛନ୍ତି? ଏଇ ପ୍ରସଙ୍ଗରେ କିଛି ସୂଚନା ଆସୁଛି କି?
ଦେଖନ୍ତୁ, ବର୍ତ୍ତମାନ ପାଇଁ ଦୁଇଟା ଦିଗ ତ ନିଶ୍ଚିତ ଭାବରେ ପୋଲିସ ପାଖରେ ରହିଛି ଚ୍ୟାଲେଞ୍ଜ। ଗୋଟିଏ ହେଲା ଯେ ମମିତାର ହତ୍ୟାକାଣ୍ଡ, ଦ୍ୱିତୀୟଟି ହେଲା ଯେ ଗୋବିନ୍ଦ ସାହୁ ଫେରାର ହେବା ବା ଚମ୍ପଟ ହେଇଯିବା ଘଟଣାରେ। ପ୍ରଥମ ଘଟଣାର ଧୀରେ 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 ଚିତ୍ର ସ୍ପଷ୍ଟ ହେଲା ପରେ ପୋଲିସ ସେ ଦିଗରେ ମଧ୍ୟ ତଦନ୍ତ କରୁଛି ଯେ ଗୋବିନ୍ଦ ସାହୁ ଫେରାର ହେବା ପଛରେ ସେ ଏକା ଥିଲେ ନା ତାର କିଛି ସହଯୋଗୀ ଥିଲା। କାରଣ ହେଲା ଟିଟଲାଗଡ଼ ଠାରୁ ଯେଉଁ ଜାଗାରୁ ତାକୁ ଉଦ୍ଧାର କରାଯାଇଛି 25ରୁ 30 କିଲୋମିଟର। ପୋଲିସ ଯେତେବେଳେ ନାକାବନ୍ଦୀ କରିଥିଲା, ଇଏ କିଭଳି ଭାବରେ ଏକା 30 କିଲୋମିଟର ଚାଲିକି ଗଲେ, ଇଏ ବି ସମ୍ଭବ କଥା ନୁହେଁ। ସେ କାହାର ନା କାହାର ଗୋଟେ ଜଣଙ୍କର ସାହାଯ୍ୟ ନେଇଛନ୍ତି। ସେ ସହଯୋଗୀ ଜଣକ କିଏ ଏବଂ ଯେଉଁଠି ସେ ରହିଥିଲେ, ଆଶ୍ରୟ ନେଇଥିଲେ, ତାଙ୍କର ସମ୍ପର୍କୀୟ ନା ତାଙ୍କ ସହିତ ଆଉ କିଛି ସମ୍ପର୍କ ଅଛି, ଏ ତମାମ ସୂଚନା ପୋଲିସ ତଦନ୍ତ ପରେ ହିଁ ଜଣାପଡ଼ିବ।
ଚନ୍ଦ୍ରଭାନୁ, ଟିକେ ଅଟକେଇବାକୁ ଚାହିଁବି, ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଆସିବୁ ଆପଣଙ୍କ ପାଖକୁ ଅପଡେଟ୍ ଖବର ପାଇଁ। ତେବେ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଅଛନ୍ତି ସିଦ୍ଧାର୍ଥ ଦାସ, ବରିଷ୍ଠ ଆଇନଜୀବୀ। ସିଦ୍ଧାର୍ଥ ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ବର୍ତ୍ତମାନ ପୁରା ପୋଲିସର ଚାପ, ରାଜନୈତିକ ଚାପରେ ଚେପା ହୋଇଗଲା ଗୋବିନ୍ଦ ଦାସ ଏବଂ ଧୀରେ ଧୀରେ ସତ ଉଗାଳିଛି।
ହ୍ୟାଲୋ।
ହଁ ସିଦ୍ଧାର୍ଥ ସାର୍, ଶୁଣିପାରୁଛନ୍ତି?
ହଁ, ଶୁଣନ୍ତୁ, ଦେଖନ୍ତୁ ଯେ ଆଇନର ଯୋଉ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥା ଅନୁଯାୟୀ ଯୋଉ ଲୋକ ସେ ଅଭିଯୁକ୍ତ ହୁଅନ୍ତୁ ବା ଯିଏ ବି ହୁଅନ୍ତୁ, ଯଦି ପୋଲିସ ଆଗରେ ଦୋଷ ସ୍ୱୀକାର କରେ, ତାହେଲେ ଅଦାଲତରେ ତାହା ଗ୍ରହଣୀୟ ନୁହଁ।
ହୁଁ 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 ହୁଁ
ସେହିପରି ଭାବରେ ଯୋଉ କହୁଛନ୍ତି ଆପଣ ରାଜନୈତିକ ପ୍ରେସରରେ ସିଏ ହୁଏତ ଯାହା ତା ଦୋଷ ସ୍ୱୀକାର କରୁଛି, ସେ ପରବର୍ତ୍ତୀ ଅବସ୍ଥାରେ ସେ କଥାକୁ ସିଏ ନ ମାନିପାରେ କୋର୍ଟରେ।
ହୁଁ ହୁଁ ବିଲକୁଲ।
ହଁ, ତେଣୁ ସେଥିପାଇଁ ଯେ confession before police is not at all admissible.
ହୁଁ ହୁଁ
ତେଣୁ ଆକୁ ମଧ୍ୟ ତଦନ୍ତକାରୀ ଅଫିସର ମାନେ ଜାଣିଛନ୍ତି ଏବଂ ତା ପ୍ରତି ମଧ୍ୟ ସତର୍କତା ଅବଲମ୍ବନ କରିବେ।
ହୁଁ ହୁଁ
ଯଦି ସେ ସତ କରିବାକୁ ଚାହୁଁଛନ୍ତି, ତାହେଲେ ପୋଲିସଙ୍କ ପ୍ରେଜେନ୍ସରେ ଏବଂ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କର ବା ସାମ୍ନାରେ ଏବଂ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ମଧ୍ୟ ତାଙ୍କୁ ସାମ୍ନାରେ ଯଦି ସେ ସତ୍ୟଟି ବୟାନ କରିଥାନ୍ତି, ପରବର୍ତ୍ତୀ ଅବସ୍ଥାରେ ସେଇଟା ହୁଏତ ଗ୍ରହଣୀୟ ହେଇପାରିବ।
ହୁଁ ହୁଁ
କିନ୍ତୁ ଯଦି ପୋଲିସ ଆଗରେ ସେ ସ୍ୱୀକାର କରନ୍ତି, ସେ ଜମା ବି ଗ୍ରହଣୀୟ ନୁହଁ। ଏବଂ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ବିଚାର ପ୍ରକ୍ରିୟାରେ ସିଏ କହିଦେବେ ଯେ ମୁଁ ପୋଲିସ ମତେ ଚାପରେ କହିଲେ ବା ମତେ ପ୍ରଲୋଭନ ଦେଖେଇଲେ ବା ମତେ କହିଲେ ତମେ ସତ କହିଦେବ, ତମକୁ ଆମେ କେସ୍ ଛାଡ଼ିଦେବୁ, ଆଉ ଏଇସବୁ ଯଦି ପ୍ରଲୋଭନ ଗୁଡ଼ିକ ହବ, ତେଣୁ ଏଗୁଡ଼ିକ ଗ୍ରହଣୀୟ ନୁହଁ।
କିନ୍ତୁ ପୋଲିସ ମଧ୍ୟ, ସିଦ୍ଧାର୍ଥ ସାର୍, ପୋଲିସ ମଧ୍ୟ ପାରିପାର୍ଶ୍ୱିକ ସ୍ଥିତିକୁ ମଧ୍ୟ ଅନୁଧ୍ୟାନ କରୁଛି।
ତେଣୁ
ଯେଭଳି ସେ କହୁଛନ୍ତି ଯେ ମିନି ଷ୍ଟାଡିୟମରେ ଖୋଳା ଯାଇଛି, ଜେସିବି ଲଗେଇ ଖୋଳାଗଲା ଏବଂ ଅନ୍ୟ ଯେଉଁମାନେ ସହଯୋଗ କରିଛନ୍ତି ସେମାନଙ୍କ ବୟାନକୁ ଆଧାର କରି ମଧ୍ୟ ପୋଲିସ ନିର୍ଯାସରେ ପହଞ୍ଚିବ ନା?
ଶୁଣନ୍ତୁ, ଏଇଟା ହେଲା ଲିଡିଂ ଟୁ ଡିସ୍କଭରି।
ଆଜ୍ଞା।
ଏ ମଧ୍ୟ ସେ ଏଭିଡେନ୍ସ ଆକ୍ଟର ସେ ବ୍ୟବସ୍ଥା ଅଛି ଯେ ସେଇଟା ମଧ୍ୟ ଗୋଟିଏ ଯୋଉ ପୋଲିସକୁ ସେ ତାର ଦୋଷ ସ୍ୱୀକାର କରି କହିବ ଯେ ଏଇ ଯୋଉ ଆମେ ହତ୍ୟା କଲା ପରେ ବା ତାକୁ ପୋଡ଼ି ଦେଇକି ମାରିଲା ପରେ ବା ଯାହା ବି ହଉ ନେଲା ପରେ ତା ଶବକୁ ଆମେ ଏଇଠି ଜାଗାରେ 8 ଫୁଟ ଗାତ ଖୋଳି କଲୁ।
ହୁଁ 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 ହୁଁ
ସେତେବେଳେ ମଧ୍ୟ ପୋଲିସ ଦୁଇ ଜଣ ସାକ୍ଷୀଙ୍କୁ ସାଙ୍ଗରେ ନବ ଏବଂ ଆପଣଙ୍କର ଘଟଣାଟି ଉପରେ କହି ଯଦି ସେ କିଛି ରିକଭରି ଦେବେ, ମାନେ କହିବେ ଯେ ଏଇଟା ହେଲା ସେଇ ଜାଗା, ଏଇଠି ମୁଁ ଏଇ କହିଥିଲି ଜେସିବି ବାଲାକୁ ଯେ ଏଠି ଖୋଳାଯିବ, ତା ସାଙ୍ଗରେ ଏମାନେ ଯିବେ ଏବଂ ସେଠି ଆମେ ଏଇ ଜିନିଷ ଗୁଡା ତାର ସେ ପାଉଁଜି ପିନ୍ଧିଥିଲା, ଯୋଉ ଯୋଉ ଡ୍ରେସଟା ପିନ୍ଧିଥିଲା, ଯଦି ସେଗୁଡିକ ତାକୁ ସେଇଟା ହେଇପାରେ, ତାହେଲେ ସିଏ ତ ଗ୍ରହଣୀୟ।
ହୁଁ ହୁଁ
ତାକୁ ଲିଡିଂ ଟୁ ଡିସ୍କଭରି କୁହାଯାଏ, ଯେ କେବଳ ତାର ସ୍ୱୀକାରୋକ୍ତି ଯିବନି, ଯୋଉ ସ୍ୱୀକାରୋକ୍ତି ଅନୁସାରେ ଯେହେତୁ ଜଣେ ଲୋକ ବନ୍ଧୁକରେ ମାରି ବନ୍ଧୁକଟିକୁ ଗୋଟେ ପଥର ଭିତରେ ରଖିଦେଇଛି ବା ଗୋଟିଏ ନିର୍ଜନ ରଖିଦେଇଛି, ସେଇ ପଥର ବାହାରିବା କିମ୍ବା ଯାହା ସେଇଟା ଯେପରି ଭାବରେ ଗ୍ରହଣୀୟ, ସେହିପରି ଏଇ ଯୋଉ ଏଠି ଯେ କେବଳ ଦେଖାଯିବ ଯେ ଝିଅର ଯେହେତୁ ଅଲରେଡି ପୋଲିସ ରିକଭରି କରିସାରିଲାଣି, କିନ୍ତୁ ସେଇଟା ହିଁ ଲିଡିଂ ଟୁ ଡିସ୍କଭରି ପାର୍ଟରେ ଯିବ। ତେଣୁ ତାକୁ ପୋଲିସ ତ ନିଶ୍ଚିତ ଭାବରେ ଏସବୁ ଜାଣିଛନ୍ତି। ପୋଲିସ ମଧ୍ୟ ତାଙ୍କର ଯୋଉ ଆଇନ ବିଶେଷଜ୍ଞ ସହାୟତା ନେବେ। ଯୋଉଗୁଡ଼ିକ ଆଇନରେ ଗ୍ରହଣୀୟ, ଏଗୁଡ଼ିକ ଆମକୁ ଶୁଣିବାକୁ ହୁଏତ ଠିକ ଲାଗୁଛି ଯେ ଦୋଷ ସ୍ୱୀକାର କରିଲା ତାକୁ ଦଣ୍ଡ ହେଇଯିବ, କିନ୍ତୁ ଏ ଠିକ ନୁହଁ। ଆଇନ ଅନୁସାରେ ଯୋଉ ବ୍ୟବସ୍ଥା ଅଛି ଯେ ଯାହା ଯାହା ଯଦି ସେଗୁଡ଼ିକ ଯଦି ଦୃଷ୍ଟିରେ ରଖିକି, ଯେପରି କହିଲି leading to discovery, confession before police is not admissible ଏବଂ କେତେବେଳେ ସେଟା ଆଡମିସିବୁଲ ହବ, ସେଗୁଡ଼ିକ ଯଦି ପୋଲିସ ତାକୁ ଠିକ ଭାବେ କରିପାରିବ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ଆଗରେ।
ତାହେଲେ ସିଦ୍ଧାର୍ଥ ସାର୍, ଟିକେ ଆଇନଗତ ଦିଗ ଟିକେ ଚର୍ଚ୍ଚା କରିବା କି? ଆଇନଗତ ଦିଗ କ'ଣ ହେଇପାରେ?
ଏଇଟା ହିଁ ଆଇନର ଦିଗ।
ଆଜ୍ଞା।
ଯୋଉ କଥା କହୁଛନ୍ତି ଆମେ ସମସ୍ତେ ଆଜି ଆପଣ କହୁଛନ୍ତି କଣ ସେ ଚାପରେ ପଡିକି ଯାହା ବି ହଉ, ଏସବୁ ନୁହଁ। ସେପରି ବି କୁହ, ସେ ବି ସେତେବେଳେ କହିବ ମତେ ଚାପରେ ପଡିଲେ। ତେଣୁ ପୋଲିସ ଯେତେବେଳେ ଗୋଟିଏ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ସାଙ୍ଗରେ ତାଙ୍କର ସତ୍ୟ ବୟାନ ଟିକେ ରଖିବ, ତାହେଲେ ହୁଏତ ସେଟାକୁ ସେ ଆଗାମୀ ଦିନ ମାନଙ୍କରେ ସେଇ ତାଙ୍କ ସ୍ୱୀକାରୋକ୍ତିଟାକୁ ମାନି ହବ। ସେତେବେଳେ କାହିଁକି ତାକୁ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ତାକୁ ତାଗିଦ କରିବେ, ଦେଖ ତମେ ଯାହା କହୁଛ ସେଟା ହୁଏତ ତମର ବିପକ୍ଷରେ ଯାଇପାରେ। ତେଣୁ ଏଇ କେବଳ ଯଦି ପୋଲିସରେ, ତେଣୁ ଏଇଟା ହେଲା ଆଇନ ଦିଗ। ଦ୍ୱିତୀୟ ଦିଗ ଯୋଉଟା ମୁଁ କହୁଥିଲି ଆପଣଙ୍କୁ, ଲିଡିଂ ଟୁ ଡିସ୍କଭରିଟା କେବଳ ଗ୍ରହଣୀୟ ହବ। ଆଉ ତୃତୀୟ ଜିନିଷ ଯୋଉ କହୁଛି, ଯାହା ବି ହବ ଇଣ୍ଡିଆନ ଏଭିଡେନ୍ସ ଆକ୍ଟ ଅନୁସାରେ ହିଁ ଯେପରି ଭାବରେ ହେବା କଥା ଏବଂ କ୍ରିମିନାଲ ପ୍ରୋସିଜର କୋଡକୁ ଯଦି ଆମେ ଫଲୋ କରିଥିବା, ଆମେ ଆଗାମୀ ଦିନରେ ଆର ଉପକାରିତା ପାଇବା। ଆଜି ହୁଏତ ସେ ତାକୁ କୋର୍ଟ 2 ଦିନ ପରେ ତାଙ୍କୁ କୋର୍ଟ ଫରୱାର୍ଡ କରିପାରନ୍ତି। ଏସବୁ ଆଇନ, ଏସବୁ ଯାହା ତଦନ୍ତ ପ୍ରକ୍ରିୟା ହେବ, ତଦନ୍ତ ପ୍ରକ୍ରିୟା ଯେତେବେଳେ ସରିକି ଯେତେବେଳେ ଆସିବ ଆମର ବିଚାର ପ୍ରକ୍ରିୟା, ସେତେବେଳେ ଆଇନର ତର୍ଜମା ହବ ଏବଂ ନିଶ୍ଚିତ ଭାବେ ସିଏ ମଧ୍ୟ ଆଇନ ଦେବେ, ତାଙ୍କର ଓକିଲ ଦେବେ, ସରକାରୀ ଉପରେ ଓକିଲ ରହିବେ। କିନ୍ତୁ ଯୋଉଗୁଡ଼ିକ ଯୋଉ ସବୁ କଟକଣା ଅଛି, ସେ କଟକଣାକୁ ଯଦି ଆମେ ପାସ୍ କରିପାରିବାନି ବା ସେ କଟକଣା ଯୋଉ ତା କଟକଣା ପାଇଁ ଯୋଉ ସବୁ ବ୍ୟବସ୍ଥା ଅଛି, ଯେମିତି ମୁଁ କହୁଥିଲି ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ କଥା, ବା ସେଗୁଡ଼ିକ ଯଦି ଆମେ କରିପାରିବା, ତାହେଲେ ଆମେ ଜାଣିପାରିବା ଯେ ଇଏ ଦୋଷୀ ସାବ୍ୟସ୍ତ ହେଇପାରିବେ। ଏବଂ ଆଉ ଗୋଟେ କଥା ଆପଣଙ୍କୁ ମୁଁ କହିବାକୁ ଚାହୁଁଛି, ଏସବୁ ଏଇ ଇମୋସନ କି ଯାହା ଏଗୁଡ଼ିକ କିଛି କାମ କରିନଥାଏ କୋର୍ଟରେ। କୋର୍ଟ ପାଖକୁ ଯୋଉ ଦସ୍ତାବିଜ ଦିଆଯାଇଥାଏ, ଯୋଉ ଆପଣଙ୍କର ମିଡିଆର ଚର୍ଚ୍ଚା ହଉ, ଆପଣଙ୍କର ବିରୋଧୀ ଦଳଙ୍କ ଯୋଉ ବୟାନବାଜି ହଉ, ଏଗୁଡ଼ା କିଛି କାମରେ ଆସିନଥାଏ।
ବିଲକୁଲ।
କାମରେ ଆସିଥାଏ ପୋଲିସ ଯୋଉ ତଦନ୍ତ କଲା ପରେ ଯୋଉ ଚାର୍ଜସିଟ୍ ସହିତ ଯୋଉ ଡକ୍ୟୁମେଣ୍ଟ ସବୁ ଦେଇଥାଏ ବା ଯୋଉ ପରୀକ୍ଷା ଆପଣ ଯାହା ସେ ସେଠି ଜବତ କରିଛି ସେଗୁଡ଼ା ଦେଇଥାଏ, ତାକୁ ହିଁ ଭିତ୍ତି କରି କରେ। ଏବଂ କଥାଟି ହେଲା ଯେ ବିଚାରପତି ନା ଘଟଣା ଦେଖିଥାନ୍ତି, ନା ସରକାରୀ ଓକିଲ ଦେଖିଥାନ୍ତି, ନା ପ୍ରତିପକ୍ଷ ଓକିଲ ଦେଖିଥାନ୍ତି। ସେମାନେ ତାଙ୍କର ଆଖି କାନ ହଉଛନ୍ତି ସାକ୍ଷୀମାନେ। ସାକ୍ଷୀ ଯୋଉ ପରିକା ବୟାନ।
ସାକ୍ଷୀ ଆଉ ପ୍ରମାଣ ପାଇଁ ଦେଖିଲେ ପରେ ହିଁ ବିଚାରପତି ନିଷ୍ପତ୍ତି ନେବେ। ଧନ୍ୟବାଦ ସାର୍, ଅଧିକ ଆଲୋଚନା କରିଥିବାରୁ। ସିଦ୍ଧାର୍ଥ ଦାସ ଥିଲେ, ବରିଷ୍ଠ ଆଇନଜୀବୀ ଥିଲେ। ଆମେ ଆଲୋଚନା କରିବା ପୁଣି ଥରେ ଚନ୍ଦ୍ରଭାନୁଙ୍କୁ ଆସିବା। ଚନ୍ଦ୍ରଭାନୁ, ସିଦ୍ଧାର୍ଥ ସାର୍ ଯେଉଁ କଥା କହିଲେ ଯେ କୋର୍ଟ ଫରୱାର୍ଡ କଲା ପରେ, ରିମାଣ୍ଡରେ ଆଣିଲା ପରେ ପୋଲିସ ମଧ୍ୟ ଆଉ କିଛି ସତ ଉଗାଳିବ।
ଦେଖନ୍ତୁ, ଏ ତଥ୍ୟ ତ ଗୋଟେ ଦିନକୁ ଦିନ ରହସ୍ୟ ହେଇଥିଲା, ଧୀରେ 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 ଗୋଟେ ଗୋଟେ ଫର୍ଦ୍ଦ ଖୋଲିବାକୁ ଯାଉଛି। ଯେ ଯେତେବେଳେ କାଲି ତାଙ୍କୁ ପୋଲିସ ହେଫାଜତକୁ ଅଣାଗଲା, ଗତକାଲି ରାତିଠାରୁ ଆଜି ସକାଳ ଯାଏଁ ପୋଲିସ ତାଙ୍କଠାରୁ ସତ ଓଗଳିବା ପାଇଁ ସମସ୍ତ ପ୍ରକାର ଉଦ୍ୟମ କରିଛି ଏବଂ ବର୍ତ୍ତମାନ ଯାହା ତଥ୍ୟ ମିଳୁଛି ଯେ ସେଥିରୁ ସେ ଗୋଟିଏ ସତ ଇଏ କରିଛି ଯେ ମମିତା ମେହେରକୁ ସେ ହିଁ ହତ୍ୟା କରିଛି। କିନ୍ତୁ ଏଥିରେ କିଏ କିଏ ସମ୍ପୃକ୍ତି ଥିଲେ, କେଉଁଠି ହତ୍ୟା କରାଗଲା, ହତ୍ୟା କରାଗଲା ପରେ କେମିତି ତାକୁ ଅଣା ହେଇ ଡେଡ୍ ବଡି ପୋତାଗଲା, ପୋତାଗଲା ପରେ କେମିତି ପ୍ରମାଣ ନଷ୍ଟ କରାଗଲା ଏବଂ ଏତେ ଦିନ ଯାଏଁ ସେ କାହିଁକି ସତଟିକୁ ସ୍ୱୀକାର କରୁନଥିଲେ ଯଦିଓ ପୋଲିସ ହେଫାଜତରେ ଥିଲେ। ତ ଏ ସମସ୍ତ ତଥ୍ୟକୁ ନିଶ୍ଚିତ ଭାବରେ ଓଗାଳିବାକୁ ହେଲେ ଅଧିକ ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ ହେଲେ ସମୟ ଦରକାର ହେବ ପୋଲିସକୁ। ପୋଲିସ ପାଖରେ ଏତେ ସମୟ ନାହିଁ। ବର୍ତ୍ତମାନ ତାକୁ କୋର୍ଟରେ ପ୍ରଡ୍ୟୁସ୍ କରିବେ ଆଜି, ଯେହେତୁ ଗତକାଲି ସନ୍ଧ୍ୟାଠାରୁ ତାକୁ ଗିରଫ ଦେଖେଇଲେ ନାହିଁ, 24 ଘଣ୍ଟା ଭିତରେ ନିହାତି ଭାବରେ ତାକୁ କୋର୍ଟରେ ପ୍ରଡ୍ୟୁସ୍ କରିବେ। ଏଥିରେ କେତେ ଦିନର ରିମାଣ୍ଡ ନେବେ ଏବଂ ରିମାଣ୍ଡ ଅବଧିରେ ସେତିକି ସତ ଓଗାଳି ପାରୁଛ କି ନାହିଁ, ଏ ମଧ୍ୟ ଦେଖିବାର ରହିଲା। ବର୍ତ୍ତମାନ ଯେହେତୁ ଗୋଟିଏ ସତ ଓଗାଳିଛି, ସେଥିରୁ ଆଉ ଅନେକ ଦିଗ ତଦନ୍ତର ପରିସର ଭୁକ୍ତ ହୋଇ ରହିଛି। ଏ ସବୁ ସତ ନ ଆସିବା ଯାଏଁ ପୋଲିସ ପାଇଁ ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇ ରହିଛି।
ଚନ୍ଦ୍ରଭାନୁ, ଆଉ ଗୋଟେ କଥା, ଯେତେବେଳେ ପ୍ରଥମେ ଜେରା ସମୟରେ ଗୋବିନ୍ଦ ସାହୁ କିଛି ମାନିନଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଫେରାର ହେଲା ଏବଂ ଏବେ ସତ ଉଗାଳିବା କଥା ଆପଣ କହୁଛନ୍ତି, ଗୋଟେ କଥା କହିପାରିବା, ଯଦି ରାଜନୈତିକ ଚାପ କୁହନ୍ତୁ ବା ସବୁଆଡ଼ୁ ଚାପ ପଡ଼ିବା ପରେ ଗୋବିନ୍ଦ ସାହୁ ଶେଷରେ ମାନିଛି ଯେ ପ୍ରକୃତରେ ମମିତା ମେହେରଙ୍କୁ ସେ ହିଁ ହତ୍ୟା କରିଛି।
ଦେଖନ୍ତୁ, ପରିବାର ଲୋକେ ମୂଳ ଦିନରୁ ହିଁ ଗୋଟେ କଥା ଅଭିଯୋଗ କରି ଆସୁଥିଲେ, ତାଙ୍କ ଝିଅକୁ ହତ୍ୟା କରାଯାଇଛି ଏବଂ କୋଉଠି ଫୋପାଡ଼ି ଦିଆଯାଇଛି ବା ଫିଙ୍ଗି ଦିଆଯାଇଛି। କିନ୍ତୁ ଅଭିଯୁକ୍ତ ଯିଏ ଗୋବିନ୍ଦ ସାହୁ, ସେ ନେଇ କୌଣସି ମୁହଁ ଖୋଲୁନଥିଲା ଏବଂ ବିଭିନ୍ନ ଆଳ ଦେଖାଇ ମମିତା ମେହେରଙ୍କୁ ସେ ଗତ 8 ତାରିଖ ଠାରୁ ଛାଡ଼ି ଦେଇଛନ୍ତି ବା ତାଙ୍କୁ ଆଉ ଦେଖି ନାହାନ୍ତି ବୋଲି କହୁଥିଲେ। ଏଥିରୁ କୌଣସି ସ୍ପଷ୍ଟ ଚିତ୍ର ଯେହେତୁ ପୋଲିସକୁ ଆସୁନଥିଲା, ପୋଲିସ ତାଙ୍କର CDR କହନ୍ତୁ, ତାଙ୍କର CCTV କଥା କହନ୍ତୁ, ସେ ସବୁ ଆଧାର ବା ଟେକ୍ନିକାଲ ପାର୍ଟକୁ ଦେଖିକି ତଦନ୍ତ ପ୍ରକ୍ରିୟାକୁ ଆଗକୁ ନେଉଥିଲା। କିନ୍ତୁ ସେଥିରୁ କୌଣସି ନିଷ୍କର୍ଷରେ ଯେହେତୁ ପହଞ୍ଚି ପାରୁନଥିଲା, ତେଣୁ ହେଫାଜତରେ ରଖି ପ୍ରମାଣ ଯୋଗାଡ଼ରେ ପୋଲିସ ଲାଗିଥିଲା। ଏବେ ଯେହେତୁ ସ୍କେଲିଟନ୍ ମିଳିଛି ବା ହାଡ଼କଙ୍କାଳ ମିଳିଛି, ତାଙ୍କର ଭ୍ୟାନିଟି ବ୍ୟାଗ୍ ମିଳିଛି, ପାଉଁଜି ମିଳିଛି, ସୁନା ଅଳଙ୍କାର ମିଳିଛି, ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ପାରିପାର୍ଶ୍ୱିକ ଅବସ୍ଥା କହୁଛି ଯେ ଏଇଟା ମମିତା ମେହେରଙ୍କ ଡେଡ୍ ବଡି। ୟା ପରେ ଯେତେବେଳେ ତଦନ୍ତ ପ୍ରକ୍ରିୟାଟାକୁ ଅଧିକ ତ୍ୱରାନ୍ୱିତ କରିଛନ୍ତି।
ବିଲକୁଲ ତଦନ୍ତ ପ୍ରକ୍ରିୟା ଆଗକୁ ଜଣାପଡ଼ିବ ପ୍ରକୃତରେ କ'ଣ ସାକ୍ଷୀ ପ୍ରମାଣ ଯୋଗାଡ଼ କରୁଛି ପୋଲିସ। ଏବଂ ଧନ୍ୟବାଦ ଚନ୍ଦ୍ରଭାନୁ ଅଧିକ ସୂଚନା ପାଇଁ। ବ୍ରେକ୍ର ସ୍ୱାଗତ। ସନସାଇନ୍ ସ୍କୁଲ ଅଧ୍ୟାପିକା ମମିତା ମେହେର ନିଖୋଜ ମାମଲାରେ 12 ଘଣ୍ଟିଆ କଳାହାଣ୍ଡି ବନ୍ଦ। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କଳାହାଣ୍ଡି ବନ୍ଦ ଡାକରା ଦିଆଯାଇଛି। ବିଭିନ୍ନ ସ୍ଥାନରେ ଟାୟାର ଜାଳି ରାସ୍ତାରୋକ ମଧ୍ୟ କରାଯାଇଛି। ଜୁନାଗଡ଼ ସମେତ ଜିଲ୍ଲାର ସମସ୍ତ ଦୋକାନ ବଜାର ବନ୍ଦ ରହିବା ସହିତ ଗାଡ଼ି ଚଳାଚଳ ମଧ୍ୟ ଠପ୍ ହୋଇଯାଇଛି। ମମିତା ମୃତ୍ୟୁ ମାମଲାରେ ରାଜ୍ୟ ଗୃହରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବିରେ ବନ୍ଦ ଡାକରା ଦେଇଛି ବିଜେପି। ଘଟଣାର ସିବିଆଇ ତଦନ୍ତ ଏବଂ ସବୁ ଅଭିଯୁକ୍ତଙ୍କ ଗିରଫ ଦାବି କରିଛି ଦଳ। ଏଥିସହିତ ମମିତାଙ୍କ ପରିବାରକୁ ନ୍ୟାୟ ପ୍ରଦାନ ଦାବି କରିଛି ବିଜେପି। ଏହି ଘଟଣାରେ କେବଳ ଗୋବିନ୍ଦ ନୁହନ୍ତି, ଅନେକଙ୍କର ସମ୍ପୃକ୍ତି ରହିଥିବା ଦଳ ପକ୍ଷରୁ ଅଭିଯୋଗ କରାଯିବା ସହିତ ସମସ୍ତ ଅଭିଯୁକ୍ତଙ୍କ ଗିରଫ ଦାବି କରାଯାଇଛି। ଜଗତସିଂହପୁର ଜିଲ୍ଲା ବଡ଼ବାଗ ଗାଁରେ ନିଖୋଜ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ଗତ ରବିବାରଠାରୁ ରାମଚନ୍ଦ୍ର ସାହୁ ନିଖୋଜ ଥିଲେ। ଆଜି ସକାଳୁ ରାମଚନ୍ଦ୍ରଙ୍କ ମୃତଦେହ ମାଛଗାଁ କେନାଲରୁ ଉଦ୍ଧାର କରାଯାଇଛି। ରାମଚନ୍ଦ୍ରଙ୍କୁ ସେହି ଗାଁର କେଶବ ବେହେରା ଏବଂ ପ୍ରଶାନ୍ତ ବେହେରା ଭୋଜି କରିବାକୁ ଡାକିଥିଲେ। ତେବେ ନିଶାସକ୍ତ ଅବସ୍ଥାରେ କେଶବ ଓ ପ୍ରଶାନ୍ତ ରାମଚନ୍ଦ୍ରଙ୍କୁ ହାଣି ଏକ ଜରି ଅଖାରେ ଭର୍ତ୍ତି କରି ମାଛଗାଁ କେନାଲରେ ପକାଇ ଦେଇଥିବା ଅଭିଯୋଗ ହୋଇଛି। ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିବା ବେଳେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଶବ ଉଦ୍ଧାର କରାଯାଇଛି। ଘଟଣାରେ ପୋଲିସ କେଶବ ବେହେରା, ତାଙ୍କ ସ୍ତ୍ରୀ ଓ ପ୍ରଶାନ୍ତଙ୍କୁ ଅଟକ ରଖିଛି। ତେବେ ନିଶା ବ୍ୟବସାୟକୁ ନେଇ ଏଭଳି ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। କଟକ କାଠଯୋଡ଼ି ପଠାରୁ ଡେଇଁଲେ ଯୁବକ। ଯୁବକଙ୍କ ପରିଚୟ ମିଳିଛି। ତେବେ କେଉଁ କାରଣରୁ ସେ ଆତ୍ମହତ୍ୟା କରିଛନ୍ତି ତାର କାରଣ ଜଣାପଡ଼ିନାହିଁ। ପରିବାର ଲୋକ ମଧ୍ୟ କିଛି ସ୍ପଷ୍ଟ ସୂଚନା ଦେଇପାରୁନାହାନ୍ତି। ତେବେ ପୋଲିସ ଶବକୁ ଉଦ୍ଧାର କରିଛି, ଓଡ୍ରାଫ୍ ଟିମ୍ ଶବକୁ ଉଦ୍ଧାର କରିଛି ଏବଂ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି।
ମୋ ଭାଇର ସେଗୁଡ଼ା କିଛି ନାହିଁ ସାର୍।
ଆପଣ ସାର୍ କେତେବେଳେ କଥା ହେଇଥିଲେ ଭାଇ ଆପଣଙ୍କର?
9:30, 10ଟା ଭିତରେ କହିଲା ମୁଁ ଖାଇବାକୁ ନେଇକି ଯିବି, କଣ କହ? ମୁଁ କହିଲି କିଛି ଆଣନା, ତୁ ଆସେ, ଘରକୁ ଆସେ। ନା, ମୁଁ ଘରକୁ ଯିବି ଆଉ ଟିକେ ପରେ। ସେତିକି, ଆଉ କିଛି ନାହିଁ ତାର, କିଛି ସେମିତି ଚକ୍କର ନାହିଁ। ବହୁତ ଭଲ ପିଲା ସାର୍।
କାହା ପରେ କଣ କାରଣ ଭାବୁଛନ୍ତି, କାହିଁକି ଭାଇ ଏଭଳି କାଣ୍ଡ?
ନା, କିଛି ନାହିଁ, କିଛି।
ପୁରୀରେ ଜମିଜମାକୁ କେନ୍ଦ୍ର କରି ଗୁଳିମାଡ଼ ହୋଇଛି। ପୁରୀ ନରେନ୍ଦ୍ରକୋଣ ଅଞ୍ଚଳରେ ଗତକାଲି ବିଳମ୍ବିତ ରାତିରେ ଏହି ଗୁଳିକାଣ୍ଡ ଘଟିଛି। ସ୍ୱାମୀଙ୍କୁ ବଞ୍ଚାଇବାକୁ ଯାଇ ସ୍ତ୍ରୀ ଗୁଳିମାଡ଼ରେ ଗୁରୁତର ଆହତ ହୋଇଛନ୍ତି। ଆହତ ମହିଳାଙ୍କ ନାଁ ଶକୁନ୍ତଳା ସାହୁ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ତାଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଗୋଖାସାହିର ବିଜୁ ବେହେରା ଗୁଳିମାଡ଼ କରିଥିବା ଅଭିଯୋଗ ହୋଇଛି। ଘରର କବାଟ ନ ଖୋଲିବାରୁ ଗ୍ରିଲ୍ ନିକଟରୁ ଗୁଳିମାଡ଼ କରିଥିଲା ବିଜୁ ବେହେରା। ଗୁଳିମାଡ଼ ପରେ ନିଜ ମାଉସୀ ଏବଂ ମାଉସୀ ପୁଅଙ୍କୁ ହାଣିଥିବା ଅଭିଯୋଗ ମଧ୍ୟ ହୋଇଛି। ଟୁନି ବେହେରା ଓ ପୁଅ କାର୍ତ୍ତିକ ବେହେରା ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଅପରାଧୀ ବିଜୁ ବେହେରାକୁ ଧରିବାକୁ ଦୁଇଟି ଟିମ୍ ଗଠନ କରିଛି ପୁରୀ ପୋଲିସ। ଟିମ୍ରେ ବାସିଲି ସାହି ଏବଂ କୁମ୍ଭାରପଡ଼ା ଥାନାର ଅଧିକାରୀ ମଧ୍ୟ ସାମିଲ ଅଛନ୍ତି। ପୂର୍ବରୁ ମଧ୍ୟ ବିଜୁ ଜାଦାବଟି ମାଗିବା ନେଇ ଅଭିଯୋଗ ହୋଇଥିଲା।
ସଡନ୍ ଆମ ବାହାର ପଟ ଦାଣ୍ଡ ପଟ ଗ୍ରିଲ୍ଟା ଦୁର୍ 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 ଆବାଜ ହେଲା। ଆଉ ମିସେସ୍ କହିଲା, କିଏ ଏମିତି ଗୋଟେ ଅଭଦ୍ର ଭଳିଆ କିଏ ଏତେ ଏମିତି କ'ଣ ଗ୍ରିଲ୍ଟା ବାଡ଼ଉଛି, କଲିଂ ବେଲ୍ ମାରୁନି? ଯାଇକି ଆମେ ଯେତେବେଳେ ପ୍ରଥମ ଗ୍ରିଲ୍ଟା ଖୋଲି ଦେଇଛୁ, ଦୁଇ ଜଣଙ୍କୁ ଦେଖାଗଲୁ। ତାଙ୍କ ଭିତରୁ ଜଣଙ୍କୁ ଆମେ ଚିହ୍ନିଲୁ, ସେ ଜଣେ କ୍ରାଇମର। ପଚାରିଲୁ କି ତମେ କାହିଁ କ'ଣ ଆଇଛ? ନା ଚାକିରି କରୁଛ, ବେପାର କରୁଛ, ପଇସା ଦେବନି? ଆଉ ତମେ ପଇସା ଦେବ ନା ଆଉ ଯିବ କୁଆଡ଼େ?
ବୋଲେ ଏମିତି କ'ଣ ବ୍ୟବହାର କରୁଛ? ରାତି 12ଟାରେ ଆସି ଗୋଟେ ଫ୍ୟାମିଲି ଘରେ ପଶିକି ଏମିତି କ'ଣ ବ୍ୟବହାର କରୁଛ? ନା ବ୍ୟବହାର ଏତିକି କହିକି ପକେଟରୁ ଗୁଳିଟା ବାହାର କରି ଗ୍ରିଲ୍ ଭିତରେ ଯେତେବେଳେ ଲଗେଇଲା, ମିସେସ୍ ମୋତେ ଭୟରେ ପେଲି ନେଇକି ଦୁଆରେ ପୁରେଇ ଦେଲା। ତାପରେ ସେ ଫାୟାରିଂ କଲା ପରେ ମିସେସ୍ର ପଛପଟେ ବାଜିଲା, ମିସେସ୍ ସେଇଠି ଟଳି ପଡ଼ିଲା। ଆଉ କ'ଣ।
ଆଗରୁ 6 ମାସ ଆଗରୁ ଏମିତି ଥରେ ଆସିଥିଲେ ଡାଟା ଦାଦାବଟି କଲେକ୍ସନ୍ କରିବା ପାଇଁ। ତାପରେ ଏଫଆଇଆର୍ ଦେବା ଭିତରେ ସେ କମ୍ପ୍ରମାଇଜ୍ ହେଇଥିଲା ଥାନାରେ ଯେ ସେ ଆଉ କେବେ ଆସିବନି, ଡିଷ୍ଟର୍ବ କରିବନି ବୋଲି। ଫେର କାଲି ରାତିରେ ଆସିକି, ରାତିରେ ସମସ୍ତେ ଶୋଇବା ପରେ ଆସିକି ଗେଟ୍କୁ ଗୋଇଠା ଫୋଇଠା ମାରି ବାଡ଼ିଆ ପିଟା କଲେ। ଆସିକି ଦେଖିଲା ବେଳକୁ ବାହାରେ ପଇସା ମାଗିଲେ, କହିଲେ ଆମ ଏରିଆରେ ରହିବୁ, ଆମ ଏରିଆରେ କ'ଣ ଜବ୍ କରୁଛୁ, ବିଜନେସ୍ କରୁଛୁ, ପଇସା ଦେ ବୋଲି ଭିଣେଇକି ମୋ ଭଉଣୀକି କହିଲେ। କହିବା ପରେ ଯେମିତି ଇଏ ପଇସା ଦେଲେନି, ତାପରେ ସେ ଭିଣେଇ ଉପରକୁ ଗୁଳି ଚଲେଇଲା ବେଳକୁ ଭଉଣୀ ଦେହରେ ବାଜିଲା ଗୁଳି। ଆଉ
ସ୍ୱାଧୀନତାର ଅମୃତ ମହୋତ୍ସବ ସହିତ ଦେଶରେ ଦୁଗ୍ଧ ବିପ୍ଳବ ଆଣିଥିବା ଅମୁଲ ବ୍ରାଣ୍ଡ ମଧ୍ୟ ଏହାର 75ତମ ବାର୍ଷିକୀ ପାଳନ କରୁଛି। ଏ ଅବସରରେ ଆସନ୍ତୁ ଆପଣଙ୍କୁ କହିବୁ ଯେ ଅମୁଲ ସମୟ ସମୟରେ ଦେଶ ତଥା ବିଦେଶରେ ସମ୍ପୂର୍ଣ୍ଣ ସଫଳତା ସହିତ କିପରି ନିଜର ବାର୍ତ୍ତା ପହଞ୍ଚାଇଥାଏ। ଅମୁଲ ଏହାର ଉତ୍ପାଦ ବିଷୟରେ ଲୋକଙ୍କୁ ଏକ ନିଆରା ଢଙ୍ଗରେ ଆଣିଛି। ପ୍ରତ୍ୟେକ ଅମୁଲ ବିଜ୍ଞାପନ ଏକ ନୂତନ କାହାଣୀ କହିଥାଏ। ଅମୁଲ ଏହାର ବିନ୍ଦୁକୁ ଏକ ନିଆରା ଏବଂ ଆକର୍ଷଣୀୟ ଉପାୟରେ ମଧ୍ୟ ଜଣାଇବାକୁ ଚେଷ୍ଟା କରେ। ଆସନ୍ତୁ ଅମୁଲର ଏକ ଅମୂଲ୍ୟ କାହାଣୀ ଦେଖିବା।
अमूल का यह विज्ञापन 1999 में आया, जब बिहार में चारा घोटाले की लपटें तब के मुख्यमंत्री लालू प्रसाद यादव तक पहुंची। बिहार के चारा घोटाले की गूंज पूरे देश में सुनाई दी। लालू यादव को जेल जाना पड़ा। विज्ञापन में चारे के ढेर पर बैठे लालू यादव को अमूल बटर लगी ब्रेड खाते हुए दिखाया गया। संदेश दिया गया कि अमूल बटर देश में चाव से खाया जाता है। अमूल ने हर बड़ी घटना के सहारे अपनी बात रखी।